ବିଦ୍ୟାମତୀ, ବୁଦ୍ଧିମତୀ, ଯଶମତୀ, କୀର୍ତ୍ତିମତୀ ହୁଅ। ନାରାୟଣ କୃପା କରନ୍ତୁ, ମଙ୍ଗଳ କରନ୍ତୁ। ତାହେଲେ
ଆଜ୍ଞା,
ଆପଣ ଦେଖୁଛନ୍ତି ଝିଅଟା ହଉଛି ଝିଅ ପିଲାଟା, ଝିଅ ପିଲା ଭଳିଆ ଯିବ ନା କଣ?
ହଁ, ଆଉ କଣ ପୁଅ?
କହିଲା, ଦୂରରୁ ଦେଖି ରଜ ପଜତ କାନ୍ତି,
ଦୂରରୁ ଦେଖି ରଜ ପଦକ କାନ୍ତି,
ଜନ୍ମାରୁ ଥାଏ ତୋର କମଳ ଭ୍ରାନ୍ତି,
ଜମାରୁ ଥାଏ ପଦ କମଳ କାନ୍ତି।
ରହ, ଏଗୁଡାକ ବୁଦ୍ଧି ଭାଇନାର ହବନି। ଏଟା ବେରସିକିଆ ଗାୟକଟା, ବେରସିକିଆ ଗାୟକ। କାଲି ପାଲା ହଉଥାଏ। ନାଗାନନ୍ଦ ନାଟକ। ବାପା ଡାକୁଛି ପୁଅକୁ, ଅରେ ଝିମନ୍ତ ବାହାନ। ମୁଁ କହିଲି, ବୋପାଲୋ, ଇଏ ନକଲି ଦୈତାରୀ ପଣ୍ଡା ଆଉ ବାହାରିଲା କି? ମୁଁ ଦୌଡ଼ି ଆସିଲି, ମୁଁ କହିଲି, ଗାଁ ବାଲା ଶିକ ବାଲା କାଳେ ଦୈତାରୀ ପଣ୍ଡାକୁ ଡାକୁଛନ୍ତି। ଆ ପାଲାର ଧାରା ଦମ ନାହିଁ।
ହଁ ହଁ
ଯୋଉଠୁ ଆରମ୍ଭ କରିବ ସେଇଠି ଯାଇକି ପହଞ୍ଚିବ। ହଉ, ନାରାୟଣ କୃପା କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ, ସର୍ବେ ବୋଲାନନ୍ଦେ କବା।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମୁଁ ପାଳିଆ ଚେଞ୍ଜ କରିବି କୋଉଠୁ? ଆପଣ ମତେ ପାଳିଆ ଦେବେ? ଖୁସି ହେବି। ଚାରିଟା ପାଳିଆ କାଲି ସକାଳୁ ଠିକ କର, ଯିଏ ମୋ ପାଇଁ ସବୁଦିନ ପାଇଁ ରହିବେ ମୋ ପାଖରେ। ଆପଣଙ୍କର ଇଚ୍ଛାରେ ଶୁଣନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ସମ୍ମତ ହଉଛି। ମୁଁ ଏଠିକି ପାଲା ଗାଇବାର ନଥିଲା, ମୋ ଶରୀର ଯାହା।
ହଁ ହଁ
ମୁଁ ପାଳିଆ ମାନଙ୍କୁ କହିଲି, ବାବୁ, 6 ମାସ କାଳ ପାଲା ଗାଇବିନି।
ହଁ ହଁ
ତମେ ଅନ୍ୟ ଗାୟକ ସହିତ ତମ ପରିବାର ବଞ୍ଚା। ରମେଶ ବାବୁ ଗାଡି ନେଇକି ଯାଇକି ପହଞ୍ଚିଲା, କହିଲା, ଯଦି ହୋତା ଭାଇନା ନଯିବ, ଆର ବର୍ଷ ଠାରୁ ଏଇ ଅନୁଷ୍ଠାନ କଥା ବୁଝିବିନି।
ହଁ ହଁ ହଁ
ମୁଁ କହିଲି, ଯଦି ଅନୁଷ୍ଠାନଟା ବୁଡ଼ିଯିବ, ପରୋକ୍ଷରେ ତ ମୁଁ ଦାୟୀ ହେବି। ତେଣୁ ଯାହା ବି ହଉ, ଟଙ୍କା ଘର କାମ କରୁନାହାନ୍ତି, ଆଠେଣା ତ ଚଳଉଛନ୍ତି। ଆପଣ ଯୋଉ ପାଳିଆଙ୍କୁ ଡାକନ୍ତୁ, କାଲି ଏଠି ବସେଇବି ନା, ହୋତା ପଦରେ ମୁହଁ ମାରି ପାରିବେନି। କାହିଁକି ନା ପ୍ରଥମେ ଘଷି ମାଜି ହବାକୁ 50-100 ରାତି ପଡିବ।
ହଁ ହଁ
ତାପରେ ସେମାନେ ଷଣ୍ଢ ହେଇକି ବାହାରିବେ। ବାସ୍, ତାହେଲେ ତ ଢେରେ, ଆଉ କଣ କରିଥାନ୍ତେ ଏମାନେ? ତେଣୁ ମୋ ପାଳିଆ ମାନେ ଜାଣିଲେଣି ହୁତା ବାହାରୁଛି, ତଥାପି ଏଠୁ କଥା ଦଉଛି। ହଁ, ଏଠୁ ଗଲା ପରେ ଆଉ 2 ମାସ 2.5 ମାସ ପୁଣି ଘରେ ରେଷ୍ଟ ନେବି। କାଲି ଡାକ୍ତର ମୋ ଉପରେ ବିଗିଡ଼ିଛି। ପୁଣି ତାପରେ ପାଲାକୁ ବାହାରିବି, ମୋ ପାଳିଆ ମାନେ ସବୁ ଠିକ ଟାଇମରେ ଆସିଯିବେ। ଏଇଆ ହଉଛି କଥା। ହଉ ସଜନ, ବାହାରୁଛି।
ହଁ ହଁ ଆଜ୍ଞା।
ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ମାନେ ଏ ଝିଅକୁ ଦେଖୁଛନ୍ତି।
ହଁ ହଁ
ଏ ଝିଅର ରୂପଟା କେମିତି ହେଇଛି
ଦେଖିବା ଆଜ୍ଞା।
ଗୋଟାଏ ପଦ ଚୌପଦୀଟିଏ ଗାଉଛି। ସେଇ ଖାଲି ଚମ୍ପକ ବର୍ଣ୍ଣା। ରହ, ଦେଖିବା ଚମ୍ପକ ବର୍ଣ୍ଣା ଗଲା ବେଳକୁ ହବ। ମୁଁ ଗୋଟାଏ ପଦ ଗୋଟିଏ, ପ୍ରଭୁ କଲ୍ୟାଣ କରନ୍ତୁ, ସୌଭାଗ୍ୟବତୀ ହଉ। ଗୋଟିଏ ଚୌପଦୀ ଯାଉଛି, ଦି ପଟେ ଧାଡି ଧାଡି ହେଇକି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଦର୍ଶକମାନେ ଅନଉଛନ୍ତି। ପାଦର ଝୁଣ୍ଟି ଆଉ ଘୁଙ୍ଗୁର ଗୁଡାକ ଛମ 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 ବାଜୁଛି।
ବାଜୁଛି, ବାଜୁଛି, ବାଜୁଛି।
ଏ ରୂପକୁ ଦେଖି ଦେଖି ବାଙ୍କା ଦାସଙ୍କ ନଜର ପଇଲା। ବାଙ୍କା ଦାସ ଦାଡ଼ିଏ କଲମ କଲେ, କହିଲେ, ଆବେ ନାଇଁ ରେ, ଏଇଟା ଝିଅ ପିଲା ନୁହଁ ମ।
ଆଉ କଣ?
ଏଇଟା ଗୋଟେ ଦୋକାନ ଯାଉଛି।
ଦୋକାନ?
ଗୋଟେ ଦୋକାନ ଯାଉଛି।
ଆଜ୍ଞା, ଦୋକାନୀ ଯଦି ଯାଉଛି, ତାର ଢଙ୍ଗଟା କେମିତି ହେଇଛି, ସେ କେମିତି ଯାଉଛି?
ଦୋକାନର ସବୁ ଢଙ୍ଗ ଥାଏ, ଯାହା କହିଲେ ତ ବେଦ ଆଉ।
ଆଜ୍ଞା।
ଆରେ ଦୋକାନ ଯଦି ଯାଉଛି, ଦୋକାନ ଭିତରେ କଣ କଣ ଅଛି ନା ଦୋକାନର ଢଙ୍ଗ କୁଆଡେ ଯାଉଛି?
ନାଇଁ ନାଇଁ, ଦୋକାନରେ କଣ କଣ ମିଳିବ ଆଜ୍ଞା ସେ ଦୋକାନରେ?
କହିଲା, ଆଉ ଆସୁଅଛି ରେ, ଆସୁଅଛି, ଆସୁଅଛି, ଆସୁଅଛି।
ହଁ ହଁ
ଇଏ ଆସୁ।
ଆସୁଅଛି ରେ, ନାରୀ ସୁଧୀରା ଆସୁଅଛି ରେ।
ଇଏ ତ ମାର ବଡି କର, ମାର ବଡି କର, ଇଏ ତ ମାର ବଡି କର, ମାର ବଡି କର, ମାର ବଡି କର ପ୍ରେମ ପସରା
ଆସୁଅଛି ରେ,
ନାରୀ।
ଆସୁଅଛି ରେ।
କଲା କେଶ ମୃଗ ମଦ ହାସ କର୍ପୂର କାନ୍ତି କୁଙ୍କୁମ କି ଓଷ୍ଠ ସିନ୍ଦୁର।
କାନ୍ତି କୁସୁମ କି ଓଷ୍ଠ ସିନ୍ଦୁର, କାନ୍ତି କୁସୁମ କି ଓଷ୍ଠ ସିନ୍ଦୁର।
ପ୍ରଳାଇ ମାଳି ମରିଚ,
କାହିବ ମରିଚ,
ନେତ୍ର ଓଳେଇଛ, ରୁମାଳି ମାରିଚ,
ମାରିଚ।
ଓଳକା ଓଳକା କଳା ଜିରା
ଆସୁଅଛି ରେ,
ନାରୀ।
ଆସୁଅଛି ରେ।
କଲା ୟା କେଶଟା ହଉଛି ମୃଗ ବୋଲେ କସ୍ତୁରୀ,
ହଁ, ଦୋକାନରେ ବିକ୍ରି ହଉଛି।
କସ୍ତୁରୀ କି ନିନ୍ଦା କରୁଛି।
ହଁ ହଁ
ଯାହାକୁ ପ୍ରମାଣ ଦେଲେ ସୁଭଦ୍ରା ପରିଣରେ ଭଞ୍ଜ।
ହଁ,
ଅଳଙ୍କାର ନଥିଲେ ସେ ପାଲା ନୁହେଁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଞ୍ଜ କହିଲେ, କଲା ଶିକର ଅଶ୍ରୁଣୀ କର ମୁଞ୍ଚି କାଳେ ଜଳଧର ଭଲାରେ
ମୁଞ୍ଚି କାଳେ ଜଳଧର ଭଲାରେ, ମୁଞ୍ଚି କାଳେ ଜଳଧର।
ହୋଇ ଅନୁକ୍ଷଣେ କରେ ଘୋଷ,
ଉଦେ ହୋଇ ଅନୁକ୍ଷଣ କରେ ନା ଘୋଷ।
ଶୁଣାଇ ସଭିଙ୍କି କହି ମୁକେଶ ସମାନ ନୋହି।
ଏରେ ଯୁଗେ ସଂସବାଦ ମୋହି ରେ ଯୁଗେ ସଂସବାଦ ମୋହି।
ଝଲକେ ଶିବରେ ବାର କବିଙ୍କ ଦୋଷ,
ଝଲକ ଶିବାର ବିତ ଦୋଷ।
କଲା ଭଲାରେ
ହଉଦ କାଗଜ
ସଦଳିତ ହୋଇଲେ ଲାଗି ରହିଲା। କଲା କଳା ଜରି ଲୁଗା ଦାସିଆ କରି ଏ ରଖିଅଛି ଚୁଆ ଅତର ଭରି,
ଏ ରଖିଅଛି ଚୁଆ ଅତର ଭରି, ରଖିଅଛି ଚୁଆ ଅତର ଭରି।
ହେଲେ ସେ ରସିକ ଏପରି ଗ୍ରାହକ,
ଏବେ ସେ ରସିକ ଏପରି ଗ୍ରାହକ।
ପ୍ରେମ କିଣା ବିକା କରିବ ପରା ଆସୁ
ଅଛି ରେ,
ନାରୀ।
ଆସୁଅଛି ରେ।
କଲା କଳା କୁଚ, ଏ କଳା କୁଚ କଲା କଳାକୁ ନେଇ ଇଏ ଜରି ଦିଆ ପ୍ରେମ ଉରସେ ଥୋଇ,
ଜଳିବି ଆତେ ଉଦରେ ରହି, ଜଳିବି ନରେ ଉଦରେ ଦେଇ।
ଏଇ ନୀଳମଣି ପାଷାଣ ଭରଣି।
ହେଲି ନୀଳମଣି ପାଷାଣ ଧରଣୀ। ହଁ,
କଲା ବାସ ଫୁଟି ବାସ ଫୁଟୁଛି ପରା।
ଆସୁଅଛି ରେ, ନାଗରୀ ଆସୁଅଛି ରେ।
ଦୋକାନରେ ଯାହା ମିଳେ ପ୍ରେମ ଦୋକାନ ସବୁ ଜିନିଷ ତାର ରେଡି ତା ଦେହରେ।
ହଁ, ସାଇତିକି ରଖିଛି।
କଲା ବେନି କର୍ଣ୍ଣ କଲା ବେନି ତରାଜୁ କଳା ଲାଞ୍ଛି କଲା ବନ୍ଧନ ରଜୁ,
କଳା ଲାଠି କଳା ବନ୍ଧନ ରଜୁ, କଳା ଲାଠି କଳା ବନ୍ଧନ ରଜୁ।
ନାସ ଦଣ୍ଡି ତାର କରେ କାରବାର,
ନାକ ଧନି ତାର କରେ କାରବାର,
ନାସ ଦଣ୍ଡି ତାର
କରେ କାରବାର, ନାକ ଦଣ୍ଡି ତାର କରେ କାରବାର।
ତା ନେତ୍ର ଅଟେ ଖଣ୍ଡି ପ୍ରାସଙ୍ଗ ପରା।
ତମେ ଯାହା କଲେ ହୁତା ପାଖରେ ବସିଛ।
ଆଜ୍ଞା।
ତମେ ନାରୀ ସୁଧିରା କହ କି ନାଗରୀ ହୀରା କହ, ଯାହା ଗୋଟେ କରିକି ଲଗେଇ ଦଉଛ, କାମ ଚଳୁଛି। ଆରେ ନାରୀ ସୁଧିରା ତିନିଥର ଧଇଲା ପରେ ନାଗରୀର କଣ ତୋ ଭାରିଜା କଥା ଘରେ ମନେ ପଡୁଛି? ଆରେ ପାଳିଆ ହୁତା ପାଖରେ ବଇଛ ମାନେ ଦିନକୁ ପଦେ ପଦେ ଟିକେ ଶିଖ, ତାହେଲେ ଯୋଉ ଗାୟକ ପାଖରେ ଯିବ ଷଣ୍ଢ ମାର୍କା ହେଇକି ଯିବ। ଆଉ ତମେ ତ ଚନ୍ଦ୍ର ସୂର୍ଯ୍ୟ ଘିଅ ପାଖରେ ରହିକି ଡାଲଟା ଘିଅ ସହିତ ସମାନ ହଉଛ, ହବ କେମିତି ପୁଅ? ବସିଲେ ହବନି। ମୁଁ ତ ଯାହାକୁ ବସେଇବି, ମୁଁ ଟିଣ ବାଲାକୁ ଗାଁରେ ପାଳିଆ କରିକି ବସେଇଛି। ଏଟା ନାରୀ ସୁଧୀରା ଡାକୁଛୁ ନାଗରୀ ହୀରା। ଯିଏ ଓଡ଼ିଶୀ ଯିଏ ଚୌପଦୀଟା ଶିଖିଥିବ ପାଳିଆଟା ବେଷ୍ଟ, ଏତିକି ମନେ ରହିବନି ସଜନ।
ହଁ ହଁ।
ପ୍ରମାଣ ଦେଲେ ଆପଣ ମାନଙ୍କର କବି ବାଙ୍କା ଦାସ, ଆଉ ପଦିଏ ଯୋଡ଼ି ଦେଲେ।
ହଁ କଣ?
କହିଲେ ଏଡ଼େ ସୁନ୍ଦରୀ ହେଇଛି, କଣ ନାହିଁ ୟା ଦେହରେ?
ହଁ ହଁ ହଁ।
ସବୁ ରଖିଦେଇଛି ୟା ଦେହରେ ବିଧାତା, ସବୁ ଗଢି ଦେଇଛି।
ହଁ ହଁ।
କଲା ଏହାର ଶରୀର ମନକୁ କିଣି, ଓଷ୍ଠରେ ଚୁମ୍ବନ।
ଓଷ୍ଠରେ ଚୁମ୍ବନ ମାନକୁ ଗଣି, ଓଷ୍ଠରେ ଚୁମ୍ବନ ମାନକୁ ଗଣି।
ସେ ପ୍ରେମ ଦୋକାନ ଯଦି ସଉଦା ଖାଇବାରେ ମନ, ସଉଦା ଦୋକାନକୁ ଗଲେ ଟଙ୍କା ଦରକାର ନା ନାଇଁ?
ହଁ,
ଏଠି ଟଙ୍କା କୋଉଠି ଆସିବ?
ହଁ।
ସେଠି ଟଙ୍କାଟା ବୋଲେ ଚୁମ୍ବନ, ଚୁମାଟା ହଉଛି ଟଙ୍କା ହେଇଗଲା ଟଙ୍କା। ବୋଲେ ବାଙ୍କା ଦିଜ ଆନନ୍ଦରେ ହେଜ,
ବୋଲେ ବାଙ୍କା ଦିଜ ଆନନ୍ଦରେ ଭେଜ,
ବୋଲେ ବାଙ୍କା ଦିଜ
ଆନନ୍ଦରେ ହେଜ, ବୋଲେ ବାଙ୍କା ଦିଜ ଆନନ୍ଦରେ ହେଜ।
ବାୟା।
ହଁ।
ବାୟାରେ।
ଆଜ୍ଞା।
କଲା କେତେ ଲାଭ କ୍ଷତି ଜାଣିବ ପରା ଆସୁଅଛି ରେ। ଅପର ପାର୍ଶ୍ୱରେ ଜଗନ୍ନାଥଙ୍କର ଭଜନ ଗୋଟିଏ ଗୋଟିଏ ଗାଇ ଗାଇ ଇଏ ଯାଉଛି।
ହଁ ହଁ।
ରସିକ ପୁରୁଷମାନେ ବିଚାର କରୁଛନ୍ତି ଝିଅକୁ।
ହଁ ହଁ।
ଆଉ ଗୋଟିଏ ପଦ ଗାଇବି। 3 ଦିନ ହେଲା ଖାଲି କହୁଛି, ସାର୍ ମୁଁ ଗୋଟେ ଭଜନ ଗାଆନ୍ତି।
ହଁ।
ତୋ ବୋପା ଗାଳେ ଗାଇପାରିବୁନି। ଆରେ ଗାଆନ୍ତି ବୋଲେ କଣ ଲାଟିନି ଘରେ ଗାଇବୁ? ମୋ ଭଙ୍ଗା ଦେହରେ 3 ଘଣ୍ଟା ବି ପାଖାପାଖି ହେଲାଣି, ଆଉ ବସା ଘରେ ମୋ କାନରେ ଗାଉନୁ ପୁଅ।
ଦୁନିଆଟା ଖେଳ ଘର,
ଆୟୁଷ୍ମାନ ଭବ, ଶାନ୍ତିର।
ସେ ତ ଖେଳୁଆର। କଳା କାହ୍ନୁ ଖେଳୁଛି ଖେଳ। ଦୁନିଆଟା ଖେଳ ଘର, ହଁ, ଦୁନିଆଟା ଖେଳ ଘର, ସେ ତ ଖେଳୁଆର। କଳା କାହ୍ନୁ ଖେଳୁଛି ଖେଳ। କଳା କାହ୍ନୁ ଖେଳୁଛି ଖେଳ। ଦୁନିଆଟା ଖେଳ ଘର, ହଁ,
ଦୁନିଆଟା ଖେଳ ଘର,
ସେ ତ ଖେଳୁଆର। କଳା କାହ୍ନୁ ଖେଳୁଛି ଖେଳ।
କଳା କାହ୍ନୁ ଖେଳୁଛି ଖେଳ।
ପୂତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଶୋଷି ନେଲା।
ବିନ୍ଦୁ ପ୍ରାଣ ବଲେଇଲା, ବିନ୍ଦୁ ପ୍ରାଣ ବଲେଇଲା।
ପୂତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଶୋଷି ନେଲା।
ପୂତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଶୋଷି ନେଲା।
ଇନ୍ଦ୍ର ସଙ୍ଗେ ଖେଳିଥିଲା,
ଆହା, ଇନ୍ଦ୍ର ସଙ୍ଗେ ଖେଳିଥିଲା।
ମନ୍ଦର। କଳା କାହ୍ନୁ
ଖେଳୁଛି ଖେଳ।
ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା ତୁ ନାନା ରଙ୍ଗେ।
ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
ଆହା, କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
ଭାଇ ଭାଇଙ୍କ ମଧ୍ୟରେ,
ଆହା, ଭାଇ ଭାଇଙ୍କ ମଧ୍ୟରେ
ଗୋଳ
ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ।
କୃଷ୍ଣ ଦୀନବନ୍ଧୁ ଜଳଧର,
କଳା କାହ୍ନୁ
ଖେଳୁଛି ଖେଳ।
ତ୍ରାହି ଭଞ୍ଜନ ବାନା କରୁଣା ସାଗର।
କଳା କାହ୍ନୁ ଖେଳୁଛି ଖେଳ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡଳ।
କଳା କାହ୍ନୁ ଖେଳୁଛି ଖେଳ।
ହସ୍ତେ ଧରିଅଛ ଶଙ୍ଖ ନାମ ପଞ୍ଚଜନ୍ୟ।
କଳା କାହ୍ନୁ ଖେଳୁଛି ଖେଳ।
ଶୁଣିବେ ଗୁଣି ଗୟନା ଦେଇ କରି ମନ।
କଳା କାହ୍ନୁ ଖେଳୁଛି ଖେଳ।
ଯାହା ଯାହା ମାନ ହେବ ଆଲୋଚନ।
କଳା କାହ୍ନୁ ଖେଳୁଛି ଖେଳ।
ସଜନ ବର୍ଗେ, କବି ପ୍ରମାଣ ଦେଲେ।
ହଁ ହଁ। ହଁ।
ଯାଉଛି କିଏ ନା ଆପଣ ମାନଙ୍କର ଦାସୀ କେତକୀ ଦେବଦାସୀ।
ହଁ ହଁ ହଁ।
ରୂପକୁ ଦେଖୁଛନ୍ତି କବି ସମ୍ରାଟ ଭଞ୍ଜ ପଦେ କଲମ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ?
କଣ ଲେଖିଲେ?
କଲା କୋଟି ଲାବଣ୍ୟକୁ ହରି ହରି ମୁଖୀ।
ହଁ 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 ହଁ।
ଇଏ ବିହରିଛି ବାଳା ତଳକୁ।
ଆଜି ହରି ବାଳା ତଳକୁ ରେ ଭାଲ, ହରି ବାଳା ତଳକୁ।
କରି କି ମହି ଲୋହି ଅପସରି, ଅପସରି ଯିବେ ତଳକୁ। ଆରେ କୁନ୍ତଳ। ଭାଇ କଣ ଦବ ଭାଇ କି? ଏଠୁ ମଧୁମତୀ କହିବ ନିଜ ଲୋକମାନେ ପଇସା ଦଉଛନ୍ତି। ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ହରି ଭାଇ ଯାହା ଦବ ବସା କରିଦବ ନା। ଏ 100 ଟଙ୍କାରେ କଣ କାମ? ଗୋଟେ ମାସର ଦରମା ଦେଲା, ଭାଇ ରୋଗ ପାଇଁ ପଇସା ଖର୍ଚ୍ଚ ହବ, 100 ଟଙ୍କାର ନାଁ ନେଇଯିବ। ହଉ, ସେ 100 ଟଙ୍କାଟାକୁ ମୁଁ କୋଟିଏ ଟଙ୍କା ମନେ କରୁଛି।
ହଁ ହଁ।
ଟଙ୍କା ଦରକାର ନାହିଁ, ସେଇ ସ୍ନେହ ଯୋଉ ଶ୍ରଦ୍ଧା ଆପଣମାନଙ୍କର ଯୋଉ ଭଲ ପାଇବା ମତେ ଦେଇଛି, ସେଇ ମୋ ପାଇଁ ମହାପ୍ରସାଦ ମୁଣ୍ଡରେ ବୋହି ବୋହି ମୋ ଜୀବନ ଯାଉ।
ଆହା। ଆଜ୍ଞା ଆଜ୍ଞା।
ମୁଁ ଜଗନ୍ନାଥଙ୍କୁ ଏତିକି ଡାକୁଛି।
ହଁ।
କିଙ୍କରି କିଶୋରୀ ନୋହେ ଅପସରି, ଅପସରି ରହେ ତଳକୁ। ଆରେ କୁନ୍ତଳ। କଳା ଭୃଙ୍ଗେ ରଙ୍ଗେ ସୁନ୍ଦରୀ।
ଆରେ କୁନ୍ତଳ।
ସୁସମାର ମତ ପାରାବାର ସୌନ୍ଦର୍ଯ୍ୟ ସୁଷମା ଉଡ଼ାନ୍ତି ଆରେ କୁନ୍ତଳ। ରହ, କୋଟି ଲାବଣ୍ୟକୁ ହରିଛି। ଆଉ କେତେ ଜଣ ଅଛନ୍ତି ପିଲାମାନେ ବସେଇ ଦଉନାହାନ୍ତି।
ଆଜ୍ଞା ଆଜ୍ଞା।
ବାରମ୍ବାର ବାରମ୍ବାର ତାଙ୍କର ସେଇ ଚମ୍ପକ ବର୍ଣ୍ଣା ଦରକାର।
ହଁ ହଁ ହଁ।
ଆଉ କଣ ଅନ୍ୟ ଅଳଙ୍କାର ନାହିଁ ବାପା?
ଅଛି ଅଛି।
କାଲି ତ ଗାଇଥିଲି, ପୁଣି ଆଜି ସେଇ ଚମ୍ପକ ବର୍ଣ୍ଣନା ହବ।
ହଁ।
ହଉ ହଉ, ଗାଇବି ଗାଇବି। ସଜନ ବର୍ଗେ ଯାଉଛି, ପିଲାମାନଙ୍କ ମନକୁ ବେଶୀ ଗାଇବିନି, ଦି ପଦଟି ଗାଇବି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବୋଲା ଚମ୍ପକ ବର୍ଣ୍ଣନାରେ
ଆରେ ହେ।
ମୋ ଚମ୍ପକ ବର୍ଣ୍ଣନା ବର୍ଣ୍ଣନା ଚମ୍ପକ ବର୍ଣ୍ଣନା କିଲୋ ଜଣେ ଯାଉଛୁ ସତେ
ହଁ ହଁ।
ଏ ଚମ୍ପକ ବର୍ଣ୍ଣନାରେ ଏ ଅନୁଗ୍ରହ କରି ଅନୁଗ୍ରହ କରିଲ ଅନୁଗ୍ରହ କରି ଏ ଅନୁଗ୍ରହ କରି ଏ ମତେ ମାରୁଅଛି ମାର ମାର ଗୋ।
ଏ ପଞ୍ଚ ପ୍ରାଣ ବହୁ ଅଛି ମାର ମାର୍ଗଣ, ହେ ମାର ମାର୍ଗଣ ବହୁ ଅଛି ଏ ପଞ୍ଚ ପ୍ରାଣ।
ଦେବାନେ ଫିଙ୍ଗି
ଦେବାନେ ଫିଙ୍ଗି ଦେଲାନେ, ଫିଙ୍ଗି ଦେଲାନେ, ଫିଙ୍ଗି ଦେଲାନେ, ଫିଙ୍ଗି ଦେଲାନେ, ଫିଙ୍ଗି ଦେଲାନେ, ଫିଙ୍ଗି ଦେଲାନେ।
ଫିଙ୍ଗି ଦେଲାନେ
ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଏପଟେ ଦର୍ଶକମାନେ ଅନେଇଥାନ୍ତି।
ହଁ।
ଦେବଦାସୀ ଚାଲି ଯାଉଛି ମନ୍ଦିର ଭିତରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିଦେଲା ଜଗନ୍ନାଥ ମହାପ୍ରଭୁଙ୍କୁ।
ହଁ, ନଜର ପଡ଼ିଯାଇଛି।
ଦୁଇ ହାତକୁ ଯୋଡ଼ିଦେଲା।
ହଁ।
ପ୍ରଭୁ ମୋର ଶୋଇଛି।
ହଁ।
ଜଗାକୁ ଉଠେଇବ।
ହଁ ହଁ ହଁ।
ଡାକିଲା, କହିଲା ପ୍ରଭୁ, ଆଉ କେତେ ଶୋଇବୁ?
ହଁ। ଆଉ କଣ?
କଣ ବେଳ ତୋର ହେଇନି ପ୍ରଭୁ?
ହଁ ହଁ।
ରୁଗ୍ନ ଶରୀର ମୋର।
ଆଜ୍ଞା ଆଜ୍ଞା।
ବାର୍ଦ୍ଧକ୍ୟ ମତେ ସ୍ପର୍ଶ କଲାଣି।
ହଁ ହଁ ହଁ।
ମୁଁ ଆଉ କେତେ ନାଚିକି ତତେ ଡାକିବି ଜଗନ୍ନାଥ?
ହେ ପ୍ରଭୁ।
କଲା ହରି କାଳିଅ ବିଷ ଧର ଗଞ୍ଜନ।
ହରି କାଳିଆ ବିଷ ଧର ଗଞ୍ଜନ।
ଜନରଞ୍ଜନ
ମନରଞ୍ଜନ।
ଚତୁକୁଳ ନଳିନ ଦିନେଶ।
ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ମୁଦ୍ରା ମାନଙ୍କୁ ଦର୍ଶେଇ ଦେବଦାସୀ
ନାଚୁଛି।
ଶ୍ରୀମନ୍ଦିର ବଡ ଦେଉଳରେ ନାଚିବାର ଲାଗିଛି।
ହଁ।
ଜଗନ୍ନାଥଙ୍କ ନିଦ ଭାଙ୍ଗୁନି।
ନାଇଁ ନାଇଁ ନାଇଁ।
ଯୋଉ ମୁଦ୍ରା ଦେଇ ନାଚିବା କଥା।
ଆଜ୍ଞା ଆଜ୍ଞା।
ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ। ଭଲ ପାଠ ପଢ, ବାପା ମାଙ୍କ ନାଁ ରଖିବ। ହଉ ମୋ ବାପା ଲୋ। ହଁ ହଁ, ହଉ ହଉ, ଯା। ବାପା ମାଙ୍କୁ ମୁଣ୍ଡିଆ ମାରିବୁ, ଜେଜେ ବାପାକୁ ମୁଣ୍ଡିଆ ମାରିବୁ। ସଜନ ବର୍ଗେ
ଆଜ୍ଞା।
ଏ କଥାଟା ଯାଇ ପଡ଼ିଗଲା ପ୍ରତାପ ରୁଦ୍ରଦେବ ଗଜପତିଙ୍କ ନିକଟରେ।
ହଁ ହଁ ହଁ।
ଗଳା ଧକ୍କା ଦେଇକି କେତକୀ ଦେବଦାସୀକି ଘରୁ ତଡ଼ିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ବାହାର।
ହଁ।
ଆଉ ଗୋଟେ ଦେବଦାସୀ ଖଞ୍ଜା ହେଇଗଲା।
ହଁ ହଁ ହଁ।
ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ଆଜ୍ଞା? ପ୍ରକୃତରେ ଯଦି ଆମେ ପରିଚର୍ଯା କରିବା, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନୁହେଁ,
ଆଜ୍ଞା, ନାଇଁ,
ଜଗନ୍ନାଥଙ୍କ ସ୍ତ୍ରୀ ବିମଳା ନୁହେଁ,
ନାଇଁ ନାଇଁ,
ଜଗନ୍ନାଥଙ୍କ ସ୍ତ୍ରୀ ସୁଭଦ୍ରା ନୁହେଁ।
ନା।
ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ ହେଉଛି ଦେବଦାସୀ।
ହଁ।
ପୁରାଣରେ ପ୍ରମାଣ ଅଛି, ସୁଭଦ୍ରା ହେଉଛି ଜଗନ୍ନାଥଙ୍କ ସ୍ତ୍ରୀ।
ଆଜ୍ଞା, ହଁ,
ପୁରାଣରେ ପ୍ରମାଣ ଅଛି ବିମଳା ହେଉଛନ୍ତି ଜଗା ସ୍ତ୍ରୀ।
ହଁ, ଆଜ୍ଞା ଆଜ୍ଞା,
ଅନେକ ପ୍ରମାଣ ଅଛି, ମୁଁ ସିଆଡ଼େ ଯାଉନି। ମନ ଦୁଃଖରେ ଦେବଦାସୀ ଚାଲି ଆସିଛି।
ଆହା।
ଯେତେବେଳେ ତାର କର୍ତ୍ତବ୍ୟ ଥିବ, ଡ୍ୟୁଟି ଥବ, ଦେବଦାସୀ ମନ୍ଦିରରୁ କଣ ପାଏ ଦରମା?
ହଁ ହଁ, ନାଇଁ ନାଇଁ ନାଇଁ,
କିଛି ନାହିଁ।
ନା।
କେବଳ ବଡ଼ ଦେଉଳର ଯୋଉ ମହାପ୍ରସାଦ ମୁଖ୍ୟ ଥାଳିଟା, ସେଇଟା କାହାର?
ହଁ ହଁ,
ବଡ଼ ପଣ୍ଡାର, ଗଜପତିର। ଆମ ଗଜପତି ମହାରାଜ ହେଲେ ଚଳନ୍ତି ବିଷ୍ଣୁ,
ଆଜ୍ଞା ଆଜ୍ଞା,
ଚଳନ୍ତି ଜଗନ୍ନାଥ,
ହଁ ହଁ,
ତାଙ୍କର ବି ଅଧିକାର ନାହିଁ।
ନାଇଁ ନାଇଁ ନାଇଁ,
ସେଇ ମହାପ୍ରସାଦ ଥାଳିଟିକି ଗ୍ରହଣ କରନ୍ତି କେବଳ ଜଣେ ନିଏ, ସେ ଦେବଦାସୀ।
ହଁ ହଁ,
ସେ ହେଉଛି ତାର ଦୈନନ୍ଦିନ ଜୀବନର ପରିଚର୍ଚ୍ୟାର ଆହାର।
ଆହାର।
ଆଉ ଦେଲେନି।
ନାଇଁ ନାଇଁ,
ଯିଏ ଡ୍ୟୁଟି କରୁଛି ସେ ଦରମା ପାଇବ।
ହଁ,
ମନ ଦୁଃଖରେ ଦେବଦାସୀ ଯାଇ ପଛପଟେ ରଥ ଅନୁକୂଳ ହଉଥିବା ଯୋଉ ଜଗନ୍ନାଥଙ୍କର କାଠ ଗୁଡାକ ଯୋଉଠି ଗଦା ହୁଏ,
ହଁ, ଆଜ୍ଞା,
ସେଇ ଭଙ୍ଗା ଘର ଭିତରେ ପଡିଛି।
ହଁ,
ରାଜା ତାକୁ ଅରୁଆ ଚାଉଳ, ଘିଅ ଇତ୍ୟାଦି ଇତ୍ୟାଦି, ପନିପରିବା, କଦଳୀ ଇତ୍ୟାଦି ଯାହା ଦରକାର ଯୋଗେଇ ଦିଅନ୍ତି।
ଆଜ୍ଞା,
ଚୁଲାଟିଏ ତିଆରି କରିଛି ଦେବଦାସୀ।
ହଁ ହଁ,
କେତକୀ କାଠ ପୂରେଇ ଦଉଛି, ଆଖିକି ଝିଲିମିଲି ଦେଖାଯାଉଛି, ବୁଢୀ ହେଇଗଲାଣି।
ଆଜ୍ଞା, ହଁ ହଁ ହଁ, ବୟସ ସରିଗଲାଣି ସାରେ।
ଫୁଙ୍କା ନଳିରେ ଫୁଙ୍କି ଦେଲା ବେଳକୁ ଧୂଆଁ ଗୁଡାକ ଆଖିରେ ବାଜୁଛି।
ହଁ
କାନ୍ଦି କାନ୍ଦି ଦେବଦାସୀଟା ଜଗନ୍ନାଥକୁ ଡାକୁଛି, କହିଲା ପ୍ରଭୁ।
ହଁ,
ଆରତତ୍ରାଣ ଚଉତିଶା କବି ହେଲେ ଦୀନକୃଷ୍ଣ ଦାସ ଧାଡ଼ିଏ କଲମ କରନ୍ତି।
ଆଜ୍ଞା ଆଜ୍ଞା, କଣ ଲେଖିଲେ?
କହିଲେ ତୁ ପରା ଦୟା ସାଗରର ଠାକୁର,
ହଁ
ତୁ ପରା କରୁଣାଳୟର ବରୁଣାଳୟ,
ହଁ ହଁ,
ତୁ ମୋ ଦୁଃଖ ତୋତେ ଦେଖାଯାଉନି ଜଗା।
ହଁ ହଁ,
ଦାସିଆ ବାଉରର ନଡ଼ିଆ ନେଇପାରୁ,
ହଁ
ସାଲବେଗ ପାଇଁ ରଥ ମଧ୍ୟ ତୁ ଲେଉଟେଇ ଦେଇପାରୁ,
ହଁ,
ବଳରାମ ଦାସ ପାଇଁ ଖମ୍ବ କରି ରଥଟାକୁ ଠିଆ କରେଇ ଦେଇପାରୁ,
ହଁ,
ରଘୁ ମହାନ୍ତିକି ମହାପ୍ରସାଦ ଦେଇ ଦେଇପାରୁ,
ପାରୁ,
ମାଣିକା ଗୌରୁଣୀକୁ ଦହିର ପସରା ବଦଳରେ ରତ୍ନର ମୁଦ୍ରିକା ଦେଇପାରୁ,
ହଁ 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 ହଁ,
ମୋ ପାଇଁ କାହିଁକି ଏତେ ନିଷ୍ଠୁର ଜଗନ୍ନାଥ?
ହେ ମହାପ୍ରଭୁ,
ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି, ଦୟା ସାଗର
ଦମ୍ଭ ତେଜି ଭଜିଲି,
ଅଭୟ ଚରଣେ ତୁମ୍ଭ।
କେତକୀ ଦେବଦାସୀ ବୁଢୀ ହେଇଗଲାଣି, ନାଚୁଛି, ଗୋଡ ଭାଙ୍ଗି ଯାଉଛି, ଖସି ପଡୁଛି ତଳେ।
ହଁ।
ଜଗନ୍ନାଥ ସମ୍ଭାଳି ପାରିଲେନି।
ନାଇଁ ନାଇଁ ନାଇଁ।
ବିଜେ କରିଥିଲେ ପ୍ରଭୁ ରତ୍ନ ସିଂହାସନ। ଆବଳ ହୋଇଲା ସର୍ବ ମୟ କମ୍ପମାନ। ଛାଡ଼ିଦେଲେ ଜଗନ୍ନାଥ ପ୍ରଭୁ ଶ୍ରୀମନ୍ଦିର। ମିଳିଲେ ଯେ କେତକୀ ଦେବ ଦାସୀର ଦୁଆର। କେତକୀ ଦେବଦାସୀ ଦ୍ୱାରରେ ଯାଇ ପହଞ୍ଚିଲେ।
ହଁ।
ଆମେ ଭୋଗ କହୁଛେ କେତେ ପଉଟି ଆଜ୍ଞା? 60 ପଉଟି।
ହଁ।
ଦେଖିବା ଭୋଗ କେତେ ପଉଟି ହଉଛି ପ୍ରକୃତରେ।
ଆଜ୍ଞା ଆଜ୍ଞା।
ଶ୍ରୀମନ୍ଦିରରେ ମହାପ୍ରସାଦ ଭୋଗ କେତେ ପଉଟି ହଉଛି?
କେତେ ପଉଟି ହଉଛି?
ଶ୍ରୀମନ୍ଦିର ବଡ ଦେଉଳ ଭିତରେ ଜଗନ୍ନାଥକୁ ଡାକିଲା ବେଳେ ଜଗନ୍ନାଥ ଶୋଇପାରିଲେନି, ରତ୍ନ ସିଂହାସନ ପ୍ରକମ୍ପନ ହେଲା।
ହଁ।
ଶ୍ରୀମନ୍ଦିର ଛାଡ଼ି ଦେଇ ପ୍ରଭୁ ପହଞ୍ଚିଲେ କେତକୀ ଦେବଦାସୀ ଦୁଆରରେ।
ହଁ ହଁ।
ଓହୋ, ଆସେ ଆସେ, ଭିତରେ ବସିଗଲା।
ନିକଟରେ ପହଞ୍ଚିଲେ। କପଡ଼ାରେ ଦେଖି ପୋକରା ମାନ।
ଆହା, ବାହାରିଲା। ଓହ, ନା, ଓହ,
ବେଶୀ ମନ୍ଥନ।
କେତକୀ ଦେବଦାସୀର ଦ୍ୱାରରେ ପହଞ୍ଚିଗଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ ହଁ।
ଡାକିଲେ, ମା କେତକୀ ମା।
ହଁ, କିଏ ଡାକୁଛ ବାପା?
କେତକୀ ମା।
ବାପା।
ବାଜିଗଲା କେତକୀ ଦେବଦାସୀର କାନରେ,
ଆରେ କେହି ଜଣେ ତ ମତେ ଡାକୁଛନ୍ତି।
ମତେ କିଏ ଜଣେ ଡାକୁଛି।
ହଁ।
ଆସି ଖୋଲିଦେଲେ ଯେତେବେଳେ ଦ୍ୱାରଟା, ଅତସୀ କୁସୁମ ଶ୍ୟାମ
ହଁ। ହଁ ହଁ।
ଅରବିନ୍ଦ ଛବି କେତକୀ ମନ ମଧୁପ ଏ ମଧୁପାନ ଲୋଭୀ, କେତକୀ ମନ ମଧୁପ ମଧୁପାନେ
ଛବିଆ ମଧୁପାନେ ଛବି।
ଅନେଇ ଦେଲେ,
ହଁ।
କହିଲେ ମୁହୁରୁ ମୁହୁରୁ ହେଇକି କଣ ଚାରି ବେଦ କିଏ ପଢୁଛି?
ହଁ ହଁ।
ଅତସୀ କୁସୁମ ଶ୍ୟାମର ରୂପ ହେଇଛି।
ହଁ।
କିଏ କିରେ ବାପା ତୁ?
ହଁ।
ନା ମା,
ହଁ।
ମୋ ନା କାଲିଆ।
ହଁ।
ନା ତୋ ନା କାଳିଆ?
ହଁ ହଁ ହଁ।
କୁଆଡେ ଆସିଛୁ? ନା ଭାରି ଭୋକ ଲାଗୁଛି ମା, ମତେ ଦିଟା ଖାଇବାକୁ ଦେ।
ହଁ, ହେଲେ ବାବା, ମୋ ନିକଟରେ କଣ ଅଛି ତୋତେ ମୁଁ ଖାଇବାକୁ ଦେବି?
ସ୍ୱୟଂ ବ୍ରହ୍ମାଣ୍ଡର ଈଶ୍ୱର ଆଜି କ୍ଷୁଧାତୁର,
ହଁ।
ଭକ୍ତର ଭକ୍ତି ପାଖରେ ଆଜି ଟାଣି ହେଇଛୁ।
ହଁ ହଁ।
ଭକ୍ତିର ଅଣସାଧନର ରଜୁଟା ଟାଣି ନେଉଛି ଭଗବାନ।
ହଁ।
କହିଲେ ମୋ ପାଖରେ ଆଉ କଣ ଅଛି?
ହଁ।
ଏଇ ଯାଉ ଟିକେ ଅଛି, ଖାଇବୁ ନା? ହଁ ମା।
ହଁ ହଁ ହଁ।
ଅଣ୍ଡାଳି ଅଣ୍ଡାଳି ଘୁଷୁରି ଘୁଷୁରି କଦଳୀ ପତ୍ର ଖଣ୍ଡେ ଆଣି ପକେଇ ଦେଇ
ହଁ ହଁ।
ଯୋଉ ରାମ ଖେଚୁଡି କରିଥିଲା ସେ ଖେଚୁଡିକି ଢାଳିଦେଲା। ଦେବଦାସୀ ବସିଛନ୍ତି ଜଗନ୍ନାଥ।
ହଁ ହଁ।
କହିଲେ ଖାଉନୁ ବାପା।
ହଁ, ଏ କଦଳୀ ପତ୍ର ଦେଇଛି ବାପା, ଭୋଜନ କର।
ଜଗନ୍ନାଥ କହିଲେ ନାଇଁ ଲୋ ମା,
ହଁ।
ମୋ ଜୀବନରେ ମୁଁ କେବେ ହାତରେ ଖାଏନି,
ଆଉ
ମତେ ଖାଇ ଆସିନି ଲୋ ମା।
ହଁ।
ୟାର ବହୁତ ପୂର୍ବରୁ ଦ୍ୱାପର ଯୁଗରେ ଯଶୋଦା ଜନନୀ ଆପେ ଆପେ ଖୁଆଇଲା। ତ୍ରେତୟା ଯୁଗରେ କୈକେୟୀ ମୋ ମା ଅଗଣା ଧରି ବୁଲିଲା। ସତ୍ୟ ଯୁଗ ମା କଶ୍ୟପଙ୍କ ପତ୍ନୀ ଅଦିତି ମୋର ଜନନୀ ସବୁ ଖୁଆଇଲେ ଖାଇଲେ, ହାତେ କେମିତି ଖାଇବି ଜାଣି। ଜଗନ୍ନାଥ କହୁଛନ୍ତି, ମା ମତେ ହାତରେ ଖାଇ ଆସିନି।
ନାଇଁ ନାଇଁ ନାଇଁ।
ଦ୍ୱାପର ଯୁଗରେ ଯଶୋଦା ମା ଖୁଆଇଲା,
ହଁ,
ତ୍ରେତୟାରେ କୈକେୟୀ ମା ବୁଲେଇ ବୁଲେଇ ଅଗଣାରେ ଖୁଆଇଲା,
ଖୁଆଇଲେ ଖୁଆଇଲେ।
ସତ୍ୟ ଯୁଗରେ ଅଦିତି ମା ଖୁଆଇଲା।
ହଁ,
ମତେ ହାତରେ ଖାଇ ଆସିନି,
ନାଇଁ ମା, ଖାଇ ଆସିନି, ମତେ ଟିକେ ଖୁଆଇ ଦେ, ହଁ ହଁ,
ମତେ ମୁଠେ ଖୁଆଇ ଦେ। ବୁଲେଇ ବୁଲେଇ ଅଣ୍ଡାଳି ଅଣ୍ଡାଳି ଦେବଦାସୀ ଖୁଆଇ ଦଉଛି ଜଗନ୍ନାଥଙ୍କୁ।
ହଁ, କେତକି ହଁ ହଁ ହଁ,
ଯୁଆଡେ ବୁଢୀଟା ହଲି ହଲି ଯାଉଛି,
ହଁ
ସ୍ୱୟଂ ବଳିଆର ଭୁଜ ଜଗନ୍ନାଥ ଦେବଦାସୀ ପଛରେ ଧାଇଁ ଧାଇଁ ଗୋଡଉଛନ୍ତି।
ଆଜ୍ଞା, ହଁ ହଁ ହଁ, କେମିତି ଗୋଡ଼େଇଲେ?
କେମିତି ଗୋଡଉଛନ୍ତି? ଆଉ ଗୋଟେ ପଦ ଲଗେଇବି।
ଆଜ୍ଞା ଆଜ୍ଞା।
କଲା ଧେନୁ ପଛେ ପଛେ ବସା କ୍ଷୀର
ପଛେ ପଛେ ବସା ଗମେ କ୍ଷୀର ଲୋଭେ
ଭକତ
ପଛରେ ଦୁହି ଧାଉ ସେହି ଭାବେ ଧାଉ ସେହି ଭାବେ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର।
ସଜନ ବର୍ଗେ, କବି କହିଲେ ଧେନୁ ପଛେ ପଛେ ବସା, ଗାଈ ପଛରେ ବାଛୁରୀ ଯେମିତି ଗୋଡେଇକି ଯାଏ, ସେଇଭଳି ଭକ୍ତ ପଛରେ ଭଗବାନ ଧାଉଁଛନ୍ତି।
ହଁ ହଁ, ହଁ ହଁ, ହଁ ହଁ ହଁ,
କେତକୀ ଦେବଦାସୀ ଖୁଆଇ ଦେଲା ଖାଇବା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ କହିଲେ, ମା ମୁଁ ଏଥର ଯାଉଛି ନା, କାଲି ଆସିବୁ?
ହଁ
ନା ହରେ ଧନ, କାଲି ଆସିବି।
ହଁ, ହଁ,
ହଲୋ ମା, କାଲି ଆସିବି।
ଆସିବି ଆସିବି।
ଚାଲିଗଲେ ଜଗନ୍ନାଥ।
ହଁ,
ସବୁଦିନ ବଡ ଦେଉଳ ଭିତରକୁ ଆସନ୍ତି, ଏଇ ମହାପ୍ରସାଦକୁ ପରିତ୍ୟାଗ କରି କେତକୀ ଦେବଦାସୀର
ହଁ, ହଁ ହଁ ହଁ,
ପ୍ରସାଦ ଗୁଡ଼ିକୁ ଜଗନ୍ନାଥ ନିଜେ ଖାଇକି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଆଶ୍ଚର୍ଯ୍ୟର ବେଳା,
ହଁ,
ବଡ ପଣ୍ଡା ଆସୁଛନ୍ତି ମହାପ୍ରସାଦ ତିଆରି କରି ମହାପ୍ରସାଦ ଭୋଗ କରିବା ପାଇଁ।
ହଁ ହଁ,
ସୁବର୍ଣ୍ଣ ଥାଳିରେ ବଢାଯାଇଛି ପ୍ରସାଦ,
ଆଜ୍ଞା,
ଗଣ୍ଡୁଷ ଜଳ,
ହଁ,
ଗବିଶ ପତ୍ରାଗ୍ନ ଗଜାତାହାରୀ କୁମାରତାତମ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମಂ ପାୟାଦି ପଦ୍ମಂ ପରମେଶ୍ୱର।
ହଁ, ସରବାହ।
ମନୋଜ ନାମଧେୟ କୁମାରର ନାରାୟଣ ସର୍ବମଙ୍ଗଳ କରନ୍ତୁ, ସର୍ବ ଚଳାପଥ କୁସୁମିତ କରନ୍ତୁ, ତା ମାନସିକ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ।
ନାଇଁ, ହାତ ଚାଲୁନି, ଧରୁଛି ମୋର। ତଥାପି କଥା ଦେଇଥିଲା ରମେଶ ବାବୁ 9ଟାରେ ପଠେଇବ ତାଙ୍କ ଦଳକୁ, 10ଟା ଡେଇଁଲାଣି।
ହଁ,
ହଉ, ଏଇଥିପାଇଁ ଅନୁଷ୍ଠାନ ମାନଙ୍କୁ ମୁଁ ମନା କରୁଛି, ଯାଇପାରିବିନି।
ଆଜ୍ଞା ଆଜ୍ଞା।
ହଉ, ଯାହା ହଉ, ଠିଆ ହେଇଛି ମାନେ କଣ ପଳେଇବି?
ହଁ,
ସଜନ ବର୍ଗେ, ପ୍ରତ୍ୟେକ ଦିନ ଦେବଦାସୀ ଖାଇବାକୁ ଦଉଛି ଜଗନ୍ନାଥକୁ।
ହଁ ହଁ,
ବସି ପଡିଛି ବଡ ପଣ୍ଡା,
ଆହା,
ଗଣ୍ଡୁଷ ଜଳରେ ତୁଳସୀ ପତ୍ରଟିଏ ପଡିବ।
ହଁ, ହଁ ହଁ ହଁ,
ସବୁ ଜାଗାରେ ଜଗନ୍ନାଥକୁ ପୂଜା କରାଯାଏ, ରାମକୁ ପୂଜା କରାଯାଏ, କୃଷ୍ଣକୁ ପୂଜା କରାଯାଏ।
ଆଜ୍ଞା ଆଜ୍ଞା।
ମାତ୍ର ପ୍ରଭୁଙ୍କ ଆଡେ ମୁହଁ କରି ପୂଜାରୀ ପୂଜା କରେ।
ହଁ ହଁ।
ଗୋଟିଏ ଜାଗା ହେଲା ଆଶ୍ଚର୍ଯ୍ୟ ବଡ ଦେଉଳର ଶ୍ରୀକ୍ଷେତ୍ର ଧାମ।
ହଁ।
ବଡ ପଣ୍ଡା ଭୋଗ କଲା ବେଳେ ଜଗନ୍ନାଥକୁ ପଛ କରିକି ବସିବ।
ହଁ ହଁ।
ଆଗରେ ଗଣ୍ଡୁଷ ଜଳରେ ତୁଳସୀ ପତ୍ର ଦେଖେଇଦେଲେ, ଯଦି ଜଗନ୍ନାଥ ଦେଖା ନ ଦେବେ, ତାହେଲେ ସେ ମହାପ୍ରସାଦ ହେବ ମାରା।
ହଁ ହଁ। ଆଜ୍ଞା,
ଦେଖିଲେ ବଡ ପଣ୍ଡା ନାହାନ୍ତି ଜଗନ୍ନାଥ।
ନାଇଁ ନାଇଁ ନାଇଁ।
କହିଲେ, ପ୍ରଭୁ କଣ କଲ ପ୍ରଭୁ?
ହଁ।
କଣ କଲ, କାହିଁକି ଦେଖା ଯାଉନ?
ପ୍ରଭୁ ପ୍ରଭୁ।
ନା ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷ?
ପାଣ୍ଡବ ପ୍ରିୟ ବନ୍ଧୁ କି ଦୋଷେ,
ପାଣ୍ଡକୁ କଥା
ହେମନ୍ତ ଦିଶେ, ଦାଣ୍ଡକୁ ହୁଏ କଥା ହେମନ୍ତ ଦିଶେ।
ଷାଣ୍ଡକେ ମୈତ୍ର ଛଳେ
ଆପଣ ଚାନ୍ଦକେ ମୈତ୍ର ଛଳେ ଆପଣ।
ପାଣ୍ଡ
ଭାଇର
ପ୍ରାଣ ହରି
ହେ ହେ ହେ।
ପାଣ୍ଡବ ନୃତ୍ୟ ଡାକିଲେ ଅନ୍ତର୍ଯାମୀ ନାରାୟଣକୁ ବଡ ପଣ୍ଡା।
ହଁ।
କହିଲେ, ପ୍ରଭୁ, ସତରେ ତମେ ଦେଖାଦବନି?
ଆହା।
ଅଧିଆ ପଡିଲା ବଡ ପଣ୍ଡା। ଗଜପତି ଆସିକି ଅଧିଆ ପଡିଲେ।
ଆଜ୍ଞା ଆଜ୍ଞା।
ରତ୍ନ ସିଂହାସନ ସମ୍ମୁଖରେ ପଡିକି ଡାକୁଛନ୍ତି।
ହଁ।
କହିଲା, ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ।
ନାମ ତୁମ ଜୀବ ଜୀବନ, ତୁମ ଜୀବ ଜୀବନ।
ବାନ୍ଧିରେ ଗଲି ଶରଣ ମୋତେ।
କାରଣ କର କାରଣ ହେ କର କାରଣ, କର କାରଣ ହେ ପ୍ରଭୁ, କର କାରଣ, କର ଶରଣ ପ୍ରଭୁ, କର କାରଣ।
ବାନ୍ଧିରେ ଗଲି ପତିତ ପାବନ ବାନାତ ବୋଲି ଶୁଣିଲି ଯୋଉ।
ହେ ପ୍ରଭୁ ଶୁଣିଲି ଯାଉ, ହେ ପ୍ରଭୁ ଶୁଣିଲି ଯାଉ।
ଆଶା କରିଅଛି କେବଳ ଭକ୍ତି।
ପାଇବି ତେଣୁ, ଆଶା କରିଅଛି ଭକତି ପ୍ରଭୁ, ପାଇବି ତେଣୁ ହେ ପ୍ରଭୁ, ପାଇବି ତେଣୁ। ଆଶା କରିଅଛି ଭକ୍ତି, ପାଇବି ତେଣୁ।
କହିଲା, ପ୍ରଭୁ,
ହଁ।
କାହିଁକି ଦେଖାଯାଉନୁ ହେ ଜଗନ୍ନାଥ?
ହଁ।
କଣ ଆମେ ଅପରାଧ କରିଛୁ ଜଗା?
ହେ ମହାପ୍ରଭୁ, ତୁମ ନିକଟରେ କି ଅପରାଧ ମୁଁ କରିଛି?
କଣ ପୂଜା ତୋର ବ୍ୟତିକ୍ରମ କରିଛୁ କହ ଚିନ୍ତାମଣି।
ହଁ ହଁ।
ଅଚିନ୍ତ୍ୟ ବ୍ୟକ୍ତ ଅନନ୍ତ ରୂପಂ ଶିବಂ ପ୍ରଶାନ୍ତ ଅମୃତ ମନ୍ତ ଯୋନି ତଥାଧିପତି ଅନ୍ନମନ୍ତର୍ମୟ ବିଭୁ
ହଁ ହଁ। ହଁ ହଁ।
ଚିତାନନ୍ଦ ପରମହଂସ ବ୍ରହ୍ମମୟ ଇବ।
ହଁ।
ପ୍ରଭୁ,
ହଁ ହଁ।
ଭାଙ୍ଗି ପଡ଼ିଲୁଣି ଆମେ ଜଗା। ଆମମାନଙ୍କୁ ପୂଜାରୁ ବଞ୍ଚିତ କରି ତମେ କି
ପୌରୁଷ ପାଇବ ପ୍ରଭୁ, କେଉଁ ଯଶ ପାଇବ ମହାପ୍ରଭୁ? ଡାକି ଡାକି ଅସ୍ଥିର ହେଲେନି, ଆମ ଦୁଃଖ ଟିକେ ଶ୍ରବଣ କର ପ୍ରଭୁ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର
ହଁ ହଁ ହଁ।
ଜୀବନ ଯାକ କେବଳ ଜଗନ୍ନାଥକୁ ଡାକି ଡାକି ଭଜନ ଲେଖି ଲେଖି ଜୀବନ ଗଲା।
ହଁ।
ଜଗନ୍ନାଥ କଳାକାର ମାନଙ୍କୁ ଭାରି କଷ୍ଟ ଦିଏ, ପରୀକ୍ଷା କରେ ଜଗନ୍ନାଥ।
ହଁ ହଁ ହଁ। ଆଜ୍ଞା।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନରେ ବି ସେଇଆ ଘଟିଲା।
ଜୀବନର ଶେଷ ଅବସ୍ଥାରେ ଲେପରସି ବୋଲେ କୁଷ୍ଠ ରୋଗ ହେଇଗଲା, ହାତ ପାଦ ଛିଣ୍ଡି ଯାଇଛି।
ଆଜ୍ଞା।
ପଡ଼ିଛନ୍ତି ଆପଣମାନଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଁ ବାଲା ଏକ ଘରିଆ କରିଦେଲେ।
ହଁ ହଁ
ନିଆଁ ପାଣି ବନ୍ଦ ହେଇଗଲା।
ସବୁ ବନ୍ଦ କରିଦେଲେ ଆଜ୍ଞା।
ଗୋଟିଏ ବୋଲି ପୁଅ ବାବୁଲାକୁ କହିଲେ, ବାବୁଲା, ତୋ ବାପା ଯଦି ରହିବ, ତମ ପରିବାର ବି ଏଠି କେହି ରହିବେନି। ଗାଁ ମୁଣ୍ଡ ମଶାଣିରେ ଚାଳିଆ ଖଣ୍ଡେ ତିଆରି କରିଦେଇ ଗଲା ପୁଅ। ଲକ୍ଷ୍ମୀକାନ୍ତ ସେଇ ଘର ଭିତରେ ପଡି ରହନ୍ତି। ଇଏ ତ ଲେଖିକି ରାଜାଙ୍କୁ ଦେଲେ, ରାଜା ଦି ପଇସା ଦେଲେ ପରିବାର ଚଳେ। ଆଉ ତ ଯାଇପାରିଲେନି ରାଜାଙ୍କ ପାଖକୁ।
ହଁ ହଁ
ନାତୁଣୀ ହାତରେ ପୁଅ ପଖାଳ ଭାତ ମୁଠାଟେ ଆଳୁ ସିଝାଟିଏ ଦେଇକି ପଠେଇଛି। ଲକ୍ଷ୍ମୀକାନ୍ତ ମହାପାତ୍ର ଦେଖୁଛନ୍ତି ଖାଇବାକୁ। କହିଲେ, ନାତୁଣୀ ଲୋ, ତୁ ଖାଇଛୁ? ନା ହଁ ଜେଜେ। ତାର ଆଖିର ଲୁହ ଆଉ ଓଠର କୋହରୁ ବାରି ହେଇଯାଉଥିଲା, ନାତୁଣୀ ଖାଇନି।
ଆହା।
ନା, ସତ କହିଲୁ? ନା ନାଇଁ ଜେଜେ, ବାପା କୁଆଡେ ଯାଇଛନ୍ତି, ବାପା ଆଇଲେ ଆମେ ଖାଇବୁ।
ହଁ, ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଅପେକ୍ଷାରେ ଅଛି।
ରୋଷେଇ ଏ ଯାବତ ଆମ ଘରେ ହେଇନି, ଚାଉଳ ନାହିଁ ଜେଜେ। ଗଲା କାଲିର ଏ ଯୋଉ ପଖାଳ କଂସାଟା ଥିଲା, ମୋ ମାମା ଆଳୁ ଗୋଟେ ପୋଡି ଦେଇ ଆଣିକି ଦେଇଛି ଜେଜେ।
ହଁ ହଁ
ତମେ ଖାଇଦିଅ। କାନ୍ତ କବି କହିଲା, ନାହିଁ ରେ ମା। ନାଇଁ, ତୁ ଖାଇଦେ ରେ ମା।
ହଁ ହଁ ହଁ
ମୋ ପେଟ ପୁରି ଅଛି ରେ ମା, ତୁ ଆଗ ଖାଇଦେ। ଖାଇସାରିଲା ପରେ
ଆଜ୍ଞା, ଖାଇସାରିଲା ପରେ ଯାହା ବଳିବ ମୁଁ କିଛି ଖାଇବି, ଅନ୍ନ ଭୋଜନ କରିବି।
ଖାଇସାରିଛି ନାତୁଣୀ। କହିଲେ, ମା, ଏ ଯୋଉ କାନ୍ଥ ଗୁଡା ଅଛି, କେଇ ଖଣ୍ଡ କାଗଜ ପଡିଛି, କଲମ ଖଣ୍ଡେ ପଡିଛି, ଆଣେ। ନେଇ ଆସିଲା ନାତୁଣୀ। ଜୀବନର ଶେଷ ଗୀତ।
ଆଜ୍ଞା।
ଜୀବନର ଶେଷ ସଙ୍ଗୀତ ଜଗନ୍ନାଥ ଉଦ୍ଦେଶ୍ୟରେ। ଦି ପଦ ଡାକିବି, ଲେଖିପାରିବୁ ନା? ହଁ।
ହଁ ହଁ ହଁ
ଡାକୁଛନ୍ତି କାନ୍ତ କବି। ଲେଖୁଛି ନାତୁଣୀ।
ଲାଗୁଛି।
କେମିତି ଲେଖିଲା, କଣ ଡାକିଲେ?
କଣ ଡାକିଲେ ଆଜ୍ଞା?
କହିଲା, ସବୁଥିରୁ।